ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପୁତନା ମରିଗଲା ପରେ ପରେ କଂସ ଯେତେବେଳେ ଜାଣିଲା ମୁଁ ପୁତନାକୁ ପଠେଇଥିଲି, ପୁତନା କୃଷ୍ଣଙ୍କୁ ତ ମାରିପାରିଲାନି, ନିଜେ ମଲା, କଂସ ବିଚଳିତ ହେଇ ଆଉ ଗୋଟିଏ ରାକ୍ଷସକୁ ପଠେଇଲା, ଯାହା ନାଁ ହେଉଛି ଶକଟାସୁର। ତା ନାଁ ଶକଟାସୁର କାହିଁକି ହେଲା? ସେ ହେଉଛି ହିରଣ୍ୟାକ୍ଷର ପୁତ୍ର ଉତ୍କଚ। ପୁତନା କିଏ ନା ପୁତନା ହେଉଛି ବାଳୀଙ୍କର କନ୍ୟା ବିନ୍ଧ୍ୟାବଳୀ। ବିନ୍ଧ୍ୟାବଳୀ ବାମନ ଭଗବାନଙ୍କୁ ଦେଖି ତାଙ୍କୁ ସ୍ତନପାନ କରିବା ପାଇଁ ଚିନ୍ତା କରିଥିଲା ବୋଲି ଏବଂ ତାପରେ ବାମନ ଭଗବାନ ବାଳିକି ପାତାଳକୁ ପେଶିଥିଲେ ବୋଲି ଦି ପ୍ରକାର ଭାବାନ୍ତର ହେଲା ବୋଲି ପୁତନା ରାକ୍ଷସୀ ଅର୍ଥାତ୍ ରତ୍ନାବଳୀ ପୁତନା ରାକ୍ଷସୀ ହେଇ ସ୍ତନପାନ କରାଇବା ପାଇଁ ଆକର୍ଷିତ ହୋଇ କୃଷ୍ଣଙ୍କୁ ସ୍ତନପାନ କରୁଥିବା ସମୟରେ ପ୍ରାଣତ୍ୟାଗ କଲା। ଠିକ ସେମିତି ଶକଟାସୁର ହେଉଛି ହିରଣ୍ୟାକ୍ଷର ବଡ଼ ପୁଅ ଉତ୍କଚ। କଂସ ଉତ୍କଚକୁ ପଠେଇଲା। ଉତ୍କଚ ର ପୂର୍ବଜନ୍ମ ହେଉଛି ଉତ୍କଚ ଲୋମସ ଋଷିଙ୍କ ଆଶ୍ରମକୁ ଦିନେ ଗଲା। ଲୋମସ ଋଷି ଆଶ୍ରମରେ ଥିଲାବେଳେ ଉତ୍କଚ ହିରଣ୍ୟାକ୍ଷର ପୁତ୍ର ଆଶ୍ରମର ବୃକ୍ଷ ଡାଳ ପତ୍ର ଭାଙ୍ଗି ଯେତେବେଳେ ଛିନଛତ୍ର କଲା, ଲୋମସ ଋଷି ରାଗିକିରି ତାକୁ ଦେହ ରହିତ ଅର୍ଥାତ୍ ଅଶରୀରୀ ହେବା ପାଇଁ ଅଭିଶାପ ଦେଲେ। ଯେତେବେଳେ ଅଶରୀରୀ ହେଇଗଲା ଉତ୍କଚ, ଲୋମସ ଋଷିଙ୍କ ପାଦ ତଳେ ପଡ଼ିଲା। ଲୋମସ ଋଷି କହିଲେ, ତୁମେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ବୈବସ୍ୱତ ମନୁରେ ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ 108 ଦିନର ହେଇଥିବେ ଏବଂ ସେଇଦିନ ଯେତେବେଳେ ତୁମେ ଗୋପପୁରରେ ପହଞ୍ଚିବ, ତାଙ୍କର ପାଦ ସ୍ପର୍ଶ ପାଇ ତୁମେ ମୁକ୍ତି ପାଇବା। ଆନନ୍ଦ ଏକବାର ହରି। ଇଏ ଭାଗବତ କଥା ପରୀକ୍ଷିତ ପଚାରୁଛନ୍ତି, ଶୁକଦେବ କହୁଛନ୍ତି। କହନ୍ତି ଶୁକ ମୁନିବର, ରାଜନ ଶୁଣ ରସଭର, ରାଜନ
ରାଜନ ଶୁଣଇ ସହଜ।
କହିବା ଶୁଣ ହରି କଥା, ଯେଣେ ଛାଡ଼ିବ ଭବ ବ୍ୟଥା,
ଛାଡ଼ିବ ଭବ ବ୍ୟଥା, ଯେଣେ ଛାଡ଼ିବ ଭବ ବ୍ୟଥା।
ଅନ୍ତୁଡ଼ି ଉଠିଆରି ଦିନେ ଆସି ମିଳିଲେ ଗୋପୀ ଜନେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
କହିଲେ ଯୋଉଦିନ କୃଷ୍ଣଙ୍କର ଅନ୍ତୁଡ଼ି ଉଠିଲା, ଏନ୍ତୁଡ଼ି ଉଠିଲା, କହିଲେ ଏନ୍ତୁଡ଼ି ଉଠିଆରି ଦିନେ ଆସି ମିଳିଲେ ଗୋପୀ ଜନେ।
ଏ ଭାଗବତ ଧର୍ମ କଥା ରେଣେ ଖଣ୍ଡଇ ଭବ ବ୍ୟଥା।
କହିଲେ ଯେତେବେଳେ ଏନ୍ତୁଡ଼ି ସରିଯାଇଛି, ଗୋପୀମାନେ ଆସି କୃଷ୍ଣଚନ୍ଦ୍ର ନନ୍ଦ ନନ୍ଦନ ବଂଶୀ ବଦନ କୃଷ୍ଣଚନ୍ଦ୍ରକୁ ସ୍ନାନ କରିବା ପାଇଁ ଗୋପୀମାନେ ଆସି ଯଶୋଦାଙ୍କ ପାଖରେ ନନ୍ଦପୁରରେ ପ୍ରବେଶ କରିଛନ୍ତି। ମଙ୍ଗଳ ଗୀତ ନାଦ କରି ସ୍ନାନ କରାଇ ମୁରାରୀ, ସ୍ନାନ
ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦ ମନେ ନନ୍ଦ ରାୟ ଅନବସନ ଦାନ ଦିଏ, ଅନବ
ବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଗୋପିଆ।
ମୋହିତ ଚକ୍ରଧର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ ଯେତେବେଳେ ଗୋପୀମାନେ ଆସି ନନ୍ଦ ନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ରକୁ ହଳଦୀ ଲଗେଇ ଗାଧେଇ ଦେଇଛନ୍ତି, କୃଷ୍ଣଚନ୍ଦ୍ର ସ୍ନାନ ହେଲା ପରେ ଆଖି ବୁଜି ଟିକେ ଶୋଇ ପଡ଼ିଲେ। ଯେତେବେଳେ ଶୋଇ ପଡ଼ିଲେ, ନନ୍ଦରାଣୀ ଯଶୋଦା ଚିନ୍ତା କଲେ, କୃଷ୍ଣ ତ ଶୋଇ ପଡ଼ିଲାଣି, ଗୋପୀମାନେ ଆସିଛନ୍ତି, ସମସ୍ତଙ୍କୁ ଭୋଜନ ଦେବାକୁ ପଡ଼ିବ, ସମସ୍ତଙ୍କ ଚର୍ଚ୍ଚା କରିବାକୁ ପଡ଼ିବ। ତେଣୁକରି ଅଗଣାରେ ଗୋଟେ ଶଗଡ଼ ଥୁଆ ହେଇଥିଲା। ସେ ଶଗଡ଼ ତଳେ ଗୋଟିଏ ଛୋଟିଆ ସପ ପକେଇ କୃଷ୍ଣଚନ୍ଦ୍ରଙ୍କୁ ଶୋଇଦେଲେ। କୃଷ୍ଣଚନ୍ଦ୍ର ଶଗଡ଼ ଉପରେ ଶୋଇଛନ୍ତି। ଶଗଡ଼ ଉପରେ ଦହି, ଘୃତ, ତୈଳ, ଘରେ ଯେତେ ଆସବାବପତ୍ର ଥିଲା, ଘର ସଫା ହଉଛି, ଏନ୍ତୁଡ଼ିଶାଳ ଧୁଆ ହଉଛି ବୋଲି ନନ୍ଦରାଣୀ ଘରର ଯାବତୀୟ ଜିନିଷ ଆଣି ଶଗଡ଼ ଉପରେ ରଖିଦେଲେ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଯେତେବେଳେ ଆମେ ଘରଟିଏ ତିଆରି କରନ୍ତି, ଆଗେ ଆମର ବେଡରୁମ୍ କୋଉଠି ହବ ଚିନ୍ତା କରନ୍ତି, ଡ୍ରଇଂ ରୁମ୍ କୋଉଠି ହବ ଚିନ୍ତା କରନ୍ତି, ବାଥରୁମ୍ କୋଉଠି ହବ ଚିନ୍ତା କରନ୍ତି। ସବୁ କାମ ସରିଲା ପରେ ସିଢ଼ି ତଳେ ନେଇକିରି ଠାକୁର ଘର କରନ୍ତି। କାରଣ ଯୋଉ ଜାଗାଟା ଅଦରକାରୀ, ସେଇ ଜାଗାଟା ଠାକୁରଙ୍କ ଜାଗା। ଆଜି ନନ୍ଦରାଣୀ ମଧ୍ୟ ଘରର ଯାବତୀୟ ଜିନିଷକୁ ଆଣି ଶଗଡ଼ ଉପରେ ରଖିଦେଇ ଶଗଡ଼ ତଳେ କୃଷ୍ଣଙ୍କୁ ଶୋଇଛନ୍ତି। ଯେଉଁମାନେ ଠାକୁର ଘର କରିଛନ୍ତି, ଉପର ଥାକରେ ଜିନିଷ ରଖି ତଳ ଥାକରେ ଠାକୁରଙ୍କୁ ରଖୁଛନ୍ତି, ସେମାନଙ୍କ ଘରକୁ ଶକଟାସୁର ନିଶ୍ଚୟ ଆସିବ। ଆନନ୍ଦ ଏକବାର ହରି ହରି ବୋଲ। ଅର୍ଥାତ୍ କୃଷ୍ଣଙ୍କୁ, ଈଶ୍ୱରଙ୍କୁ ସବୁବେଳେ ଉଚ୍ଚ ଆସନ ଦେବା କଥା, ଜିନିଷପତ୍ର ତଳେ ରଖିବା କଥା। ନନ୍ଦରାଣୀ କଣ କଲେ? କୃଷ୍ଣଙ୍କୁ ତଳେ ରଖିଦେଲେ, ଜିନିଷପତ୍ର ଉପରେ ରଖିଦେଲେ। ଅର୍ଥାତ୍ ଜିନିଷ ପ୍ରତି ଆମେ ଯେତିକି ଆକର୍ଷିତ, କାମନା ପ୍ରତି ଯେତିକି ଆକର୍ଷିତ, ବସ୍ତୁ ପ୍ରତି ଯେତେ ଆକର୍ଷିତ, ଈଶ୍ୱର ପ୍ରତି ସେତିକି ଆକର୍ଷିତ ନୁହନ୍ତି। ଯେତେବେଳେ ବସ୍ତୁ ପ୍ରତି ମମତା ଅଧିକ ହୁଏ, କାମନା ଅଧିକ ହୁଏ, ଆସକ୍ତି ଅଧିକା ହୁଏ, ସେତେବେଳେ ସଂସାର ପ୍ରତି ଆସକ୍ତି ବଢ଼ିଲେ ଈଶ୍ୱର ଦୂରେଇ ଦୂରେଇ ଯାଆନ୍ତି। ଯେତେବେଳେ ନନ୍ଦରାଣୀ ଯଶୋମତୀ କୃଷ୍ଣଙ୍କୁ ଶଗଡ଼ ତଳେ ଶୋଇଦେଲେ, ଶଗଡ଼ ଉପରେ ଜିନିଷ ରଖିଦେଲେ, କୃଷ୍ଣଚନ୍ଦ୍ର ମିଛି ମିଛିକା ଆଖି ବୁଜି ଶୋଇଥିଲେ। କହିଲେ, ହଉ ଲୋ ମା, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି, କେଡ଼େ ଛନ୍ଦ ଜାଣେ ଲୋ ସହି। ଟିକି ପିଲା ବୋଲି ଯାହାକୁ କହନ୍ତି,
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 ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଆନନ୍ଦ ଏକବାର ହରି ହରି ବୋଲ। ଯେତେବେଳେ ଯଶୋମତୀ କୃଷ୍ଣ ଶୋଇଛନ୍ତି ବୋଲି ଶଗଡ଼ ତଳେ କୃଷ୍ଣଙ୍କୁ ରଖିଦେଲେ, ଶଗଡ଼ ଉପରେ ଜିନିଷକୁ ରଖିଦେଲେ, ନନ୍ଦ ନନ୍ଦନ ବଂଶୀ ବଦନ କୃଷ୍ଣଚନ୍ଦ୍ର ରଡ଼ି ଛାଡ଼ି, ବୋବାଳି ଛାଡ଼ି କାନ୍ଦିବାକୁ ଲାଗିଲେ। ନିଦ୍ରା ଭାଜନ୍ତେ ନାରାୟଣ, କାନ୍ଦି ଲୋଡ଼ନ୍ତି ମାତୃସ୍ତନ।
ଏ ଭାଗବତ ଧର୍ମ କଥା ଏଡ଼େ ଖଣ୍ଡଇ ଭବ ବ୍ୟଥା।
ଗୋଳେ ନ ଶୁଭଇ ଗୁଆଳି, କୃଷ୍ଣ କାନ୍ଦନ୍ତି ପାଦ ଚାଳି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଅର୍ଥାତ୍ ନନ୍ଦ କଣ କରିଛନ୍ତି? ଯେହେତୁ ସମସ୍ତେ ଗୋପୀ ଗୋପାଳ ମାନେ ଏକାଠି ହେଇଛନ୍ତି, ନନ୍ଦ ଯଶୋଦା ଦି ଜଣ ଯାକ କୃଷ୍ଣଙ୍କ ଉପରେ ଧ୍ୟାନ ନ ଦେଇ ଲୋକମାନେ ଆସିଛନ୍ତି, ଆମେ ଭାଗବତ କରନ୍ତି, ଯଜ୍ଞ କରନ୍ତି, ଅନୁଷ୍ଠାନ କରନ୍ତି, ଈଶ୍ୱରଙ୍କ ପ୍ରତି ଯେତିକି ଧ୍ୟାନ ଦେବା କଥା ସେତିକି ଧ୍ୟାନ ନ ଦେଇ କେମିତି ଚଞ୍ଚଳ ଖାଇକି ଲୋକ ଯିବେ ସେ କଥା ଉପରେ ବେଶୀ ଧ୍ୟାନ ଦିଅନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କୁ ଛାଡ଼ି ଭୋଜନ ଉପରେ ଧ୍ୟାନ ଦିଅନ୍ତି, ସେତେବେଳେ କୃଷ୍ଣ ନିଶ୍ଚୟ କାନ୍ଦନ୍ତି। କୃଷ୍ଣ କାନ୍ଦନ୍ତି ପାଦ ଚାଳି, ଗୋଳେ ନ ଶୁଭଇ ଗୁଆଳି।
ଏ ଭାଗବତ ଧର୍ମ କଥା ଏଡ଼େ ଖଣ୍ଡଇ ଭବ ବ୍ୟଥା।
ଗୋଟେ ଛୋଟିଆ ପିଲା ଯିଏ ଯାହାର ଏନ୍ତୁଡ଼ି ସଫା ହେଇଛି, ଯିଏ 20-21 ଦିନର ହେଇଛି, ସେ କାନ୍ଦିଲା ବେଳେ କ'ଣ କରେ? ହାତକୁ ଛାଟିବ, ଗୋଡ଼କୁ ଛାଟିବ। ଯେତେବେଳେ ହାତକୁ ଛାଟିଛି, ଗୋଡ଼କୁ ଛାଟିଛି, ଗୋଡ଼ ଯାଇକି ଶଗଡ଼ରେ ଲାଗିଛି। ଶକଟେ ବାଜିଲା ପୟର, ଶବଦ କଲା ମହାଘୋର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଶକଟ ପଡ଼ିଲା କି ଝଡ଼ି, ଦେଖି ଚକିତ ଗୋପବାଳି।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଦଧିତ ଇଳ ଘୃତ ଭାଣ୍ଡ ଭାଜି ହୋଇଲା ଖଣ୍ଡ ଖଣ୍ଡ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ମନକୁ ଦୂରେଇ ସଂସାର ପ୍ରତି ଆକର୍ଷିତ ହୁଅନ୍ତି, ସେତେବେଳେ ଈଶ୍ୱରଙ୍କ ଇଚ୍ଛାରେ, ନନ୍ଦ ନନ୍ଦନ ବଂଶୀବଦନ କୃଷ୍ଣଙ୍କ ଇଚ୍ଛାରେ ଶକଟ ଭାଙ୍ଗେ। ଅର୍ଥାତ୍ ଶକଟ ଉପରେ ଥିବା ଘୃତ ଦଧି, ଅର୍ଥାତ୍ ଆସକ୍ତି, କାମନା, ଆମର ପୁତ୍ର କନ୍ୟା, ଏମାନେ ସମସ୍ତେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାନ୍ତି। ଅର୍ଥାତ୍ ସାଂସାରିକ ସୁଖ ତାକୁ ମିଳେ ନା, ଯିଏ ଠାକୁରଙ୍କୁ ତଳେ ରଖି ନିଜ ଉପରେ ଜିନିଷ ରଖେ। ଆନନ୍ଦ ଏକବାର ହରି ହରି ବୋଲ। ତ ଦୟା କର ହେ,
ଦୟା କର ହେ,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର।
ହୁଅ ପ୍ରଭୁ ଅବତାର,
ପ୍ରଭୁ ଅବତାର।
ଜଗତ ହେ ଉଦ୍ଧାର,
ଜଗତ ହେ ଉଦ୍ଧାର।
ଏ ଦୟାନିଧି ଦୟା କର, ଭାସି ଯାଉଛି ସଂସାର, ଜଗତ ହେ ଉଦ୍ଧାର, ହୁଅ ପ୍ରଭୁ ଅବତାର,
ଦୟାନିଧି ଦୟା କର। ଦୟାନିଧି ଦୟା କର। ଦୟାନିଧି ଦୟା କର। ଦୟାନିଧି ଦୟା କର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ମା ଦିଅ ହୁଳ ହୁଳି, ହରି ବୋଲ କର ତାଳି।
ମା ଦିଅ ହୁଳ ହୁଳି, ହରି ବୋଲ କର ତାଳି।
କହିଲେ ଯେତେବେଳେ ଦଧି ଦୁଧର ଭାଣ୍ଡ ଗୁଡ଼ିକ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ନନ୍ଦ ଯଶୋଦା ଯୋଉମାନେ ପରସିବା ପାଇଁ ବାଲ୍ଟି ଧରି ଗୋପୀମାନଙ୍କୁ ଖାଇବାକୁ ଦଉଥିଲେ, ଯେତେବେଳେ କଡ଼ କଡ଼ ନାଦ କରି ଶକଟ ଭାଙ୍ଗି ଦଧି ହାଣ୍ଡି, ଘୃତ ହାଣ୍ଡି, କ୍ଷୀର ହାଣ୍ଡି ଭାଙ୍ଗିକିରି ଛାରଖାର ହେଇଗଲା, ସମସ୍ତେ ଦୌଡ଼ିକିରି ଆସିଲେ। ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଆଦି ଯାଇ।
ଭାଗବତ ଧର୍ମ କଥା ଏଡ଼େ ଖଣ୍ଡଇ ଭବ ବ୍ୟଥା।
ଶକଟ ଭାଜିଲା କେମନ୍ତ, ବୁଝ ଏହାର ତଦନ୍ତ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ ଯେତେବେଳେ ଶକଟ ଭାଙ୍ଗିଗଲା, ଯେତେବେଳେ ଗୋଟେ ଅନୁଷ୍ଠାନ ହେଇଥାଏ, ଅନୁଷ୍ଠାନଟେ ଭାଙ୍ଗିଯାଏ, ପାଖ ପଡ଼ୋଶୀ ମାନଙ୍କର ଚିନ୍ତା ପଡ଼େ, ସମସ୍ତେ ଦୌଡ଼ି ଆସି ବାଜନ୍ତି, ଆରେ ଶକଟଟା କାହିଁ ଭାଙ୍ଗିଗଲା, ଅନୁଷ୍ଠାନଟା କାହିଁକି ଭାଙ୍ଗିଗଲା, ଚାଲ ତାର ତଦନ୍ତ କରିବା। ଚାଲ ହୋ କରିବା ତଦନ୍ତ, ସକଟ ଭାଙ୍ଗିଲା କେମନ୍ତ?
ସକଟ ଭାଗିଲା କେମନ୍ତ, ସକଟ ଭାଗିଲା କେମନ୍ତ।
ସକଟ ଭାଜିଲା ଯେମନ୍ତେ, ଜାଣିଲେ ଯିବା ନା ପରତେ। ସକଟ
ବତା ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କହିଲେ, ଯେତେବେଳେ ସକଟ ଭାଙ୍ଗିଗଲା, ଶଗଡ଼ ଭାଙ୍ଗିଗଲା, ସବୁ ନାରଖାର ହେଇଗଲା, ଅନୁଷ୍ଠାନ ଭାଙ୍ଗିଗଲା, ସମସ୍ତେ ଚିନ୍ତାରେ ପଡ଼ିଲେ। କହିଲେ, ଆରେ ସକଟ କେମିତି ଭାଙ୍ଗିଲା? କିଏ ଭାଙ୍ଗିଲା? କାହିଁକି ଭାଙ୍ଗିଲା? କାହା ପାଇଁ ଭାଙ୍ଗିଲା? ଛୋଟ ଛୋଟ ପିଲାମାନେ ଥିଲେ। କହିଲେ, ଏଇ କୃଷ୍ଣ ଭାଙ୍ଗିଛି। କହିଲେ, ନା ନା, ସିଏ କେମିତି ଭାଙ୍ଗିଲା? କହିଲେ, ହଁ, ଆମେ ଦେଖିଛୁ, ସେଇ ଗୋଇଠା ମାରିକି ଭାଙ୍ଗିଛି। ଦୟା କର ହେ,
ଦୟା କର ହେ,
ଓ ଦୟାନିଧି ଦୟା କର,
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର।
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର।
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର, ଜଗତ ହେଉ ଉଦ୍ଧାର, ହୁଅ ପ୍ରଭୁ ଅବତାର,
ଦୟାନିଧି ଦୟା କର। ଦୟାନିଧି ଦୟା କର। ଦୟାନିଧି ଦୟା କର। ଦୟାନିଧି ଦୟା କର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଏ ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଏ ମା ମୋର ଦିଅ ହୁଳ ହୁଳି,
ମା ମାନେ ଦିଅ ହୁଳହୁଳି।
ଆଉ ହରି ବୋଲ ସଙ୍ଗେ କର ତାଳି,
ହରି ବୋଲ ସଙ୍ଗେ କର ତାଳି।
ଏ ହରି ବୋଲ ସଙ୍ଗେ କର ତାଳି,
ହରି ବୋଲ ସଙ୍ଗେ କର ତାଳି।
ମା ମୋର ଦିଅ ହୁଳ ହୁଳି,
ମା ମାନେ ଦିଅ ହୁଳହୁଳି।
ଏ ହରି ବୋଲ ସଙ୍ଗେ କର ତାଳି,
ହରି ବୋଲ ସଙ୍ଗେ କର ତାଳି।
ଏ ଦୟା କର ହେ,
ଦୟା କର ହେ,
ଏ ଦୟାନିଧି ଦୟା କର,
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର।
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର।
ଆଉ ଜଗତ ହେ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର, ଦୟାନିଧି ଦୟା କର।
ଦୟାନିଧି ଦୟା କର। ଦୟାନିଧି ଦୟା କର।
ଭାସି ଯାଉଛି ସଂସାର,
ଦୟାନିଧି ଦୟା କର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ବାଳକମାନେ କହିଲେ, ଯିଏ ସକଟକୁ ଭାଙ୍ଗିଛି ଆମେ ତାକୁ ଜାଣିଛୁ। ବଡ ଲୋକମାନେ କହିଲେ, ହେ ଚୁପ୍, ତୁମେ କିଛି ଜାଣିନା। ବଡ ଲୋକ କହିଲେ, ତୁମେ ଯୋଉଟା ଜାଣିଛ ସେଟା ଭୁଲ। କାହିଁକି? ମୁଖରେ ହୋଇଛି ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବରେ, ମାୟା ମୁଖେ ଦେଉ ଚୁମ୍ବ।
ମୁଖରେ ହେଇଛୁ ମିଛୁଆ ବେମାରୀ, ମାୟା ମୁଖେ ଦେଉ ଚୁମ୍ବରେ, ମାୟା ମୁଖେ ଦେଉ ଚୁମ୍ବ।
ଅଜା ପରି ରଜା ହୋଇ ବସିଅଛୁ,
ଅଜା ପରି ରଜା ହୋଇ ବସିଅଛୁ,
ଦିନେ ହୋଇବୁନି ସ୍ତମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ,
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
ସେ ରସ ସ୍ୱାଦନ ସୂତ୍ର ଯେ ଜାଣଇ,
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 ସଂସାରେ ସେ ମେରୁ ଖୁମ୍ବରେ ସଙ୍ଗତ, ଶ୍ୟାମ ପ୍ରେମ ବଡ଼ ହରିବ।
ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ, ଶ୍ୟାମ ପ୍ରେମ
7 ବର୍ଷର, 8 ବର୍ଷର ଶିଶୁ, ଯାହାର ଆଜି ଏନ୍ତୁଡ଼ି ସ୍ନାନ ହଉଥିଲା, ସେଇ ଗୋଇଠା ମାରି ଶକଟକୁ ଭାଙ୍ଗିଛି। ପିଲା ବଡ଼ମାନେ କହିଲେ, ଚୁପ୍ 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 ଚୁପ୍, ତୁମେ କିଛି ଜାଣିନା। ଶୁଣି ହସିଲେ ବାଲ ବୋଳ, କୃଷ୍ଣର ନ ଜାଣନ୍ତି ବଳ।
ଭାଗବତ ଧର୍ମ କଥା ମେଳେ ଖଣ୍ଡଇ ଭବ ବ୍ୟଥା।
ଯେତେବେଳେ ପିଲାମାନେ କହୁଛନ୍ତି ଇଏ କୃଷ୍ଣ ଭାଙ୍ଗିଛି, ବଡ଼ମାନେ କହୁଛନ୍ତି ନା, ସେ କୃଷ୍ଣ ଭାଙ୍ଗି ପାରିବନି, ଏଡ଼େ ବକେଟେ ପିଲା। ସେଇ ସମୟରେ ପୁଣି ଯିଏ ଜନ୍ମ ହଉ ହଉ ହସିଥିଲେ, ସେ ପୁଣି କାନ୍ଦିବାକୁ ଲାଗିଲେ। ରୋଦନ କରନ୍ତି ମୁରାରୀ, ଯଶୋଦା କୋଳେ ଦେଲେ ନାରୀ। ହରିବୋଲ।
ବୋଲ ହରି ହରି, ହରି କରିବେ ଭବ ପାରି।
ଗ୍ରହ ଶଙ୍କିତେ କଲେ ଶାନ୍ତି, ବିପ୍ରକୁ ଆଣି ଗ୍ରହ ଶାନ୍ତି।
ଏ ଭାଗବତ ଧର୍ମ କଥା ମେଳେ ଖଣ୍ଡଇ ଭବ ବ୍ୟଥା।
ଆନନ୍ଦ ଏକବାର ହରି ହରି ବୋଲ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer, Smile Plus.